ପରଦିନ ରାତିରେ ମୁଁ ଯେତେବେଳେ ସୋସିଆଲ ୱାର୍କରେ ଗୋଟେ ଇନଭିଟେସନ୍ ଦେଇକି ଫେରୁଥିଲି ରାତିରେ, ସେତେବେଳେ ଆମ ଛକ ପାଖରେ ମୁଁ ଠିଆ ହେଇଥିବା ସମୟରେ ବା ଚାଲିକି ଯାଉଥିବା ସମୟରେ ଲୁଟେରାମାନେ ଆସିଲେ। 2ଟା ପଲସରରେ 4 ଜଣ ଲୋକ ଥିଲେ ବୋଧେ, ତା ଭିତରୁ 2 ଜଣ ଆସିକିରି ମୋତେ ଧକ୍କା ମାରି ମୋ ଚେନ୍ ଲୁଟ୍ କରି ନେଇକି ପଳେଇଛନ୍ତି। ମୁଁ ଅଲରେଡ଼ି ଯାଇକି ଆଗେ ଥାନାରେ ଜଣେଇଲି, ଜଣେଇଲା ପରେ ଥାନା ବି IIC sir ପଠେଇଲେ ସେଠି PCR ପଠେଇ ଇନକ୍ୱାରି ବି କରିଛନ୍ତି ସିଏ। ଆଉ ତାପରେ ମୁଁ ମେଡ଼ିକାଲ ଯାଇକି ବର୍ତ୍ତମାନ ଇଏ କରିକି ଆସୁଛି କାଲି।
ସେମାନେ କ'ଣ ଆପଣ ଫଲୋ କରୁଥିଲେ ନା ସେଇ ଜାଗାରେ ଥିଲେ?
କଣ ପାଇଁ?
ଆଉ ଆପଣ ହାତଟା କେମିତି ଭାଙ୍ଗିଗଲା?
ମୋତେ ମେ ବି ଫଲୋ ଆଜ୍ଞା ନାଇଁ, ମୋତେ ଠେଲି ଦେଲେ, ଠେଲା ବେଳକୁ ମୁଁ ତଳେ ପଡ଼ିଗଲି।
ତ ପିଟି ପିଟି ଭାଙ୍ଗିଦେଲେ ନା କ'ଣ?
ତା ଭିତରେ ଜଣେ ଧରିକିରି, ତା ଭିତରୁ ଜଣେ ମୋ ବେକରୁ ଧରିକି, ଆଉ ଜଣେ ମୋତେ କ'ଣ ବାଡ଼ି ଫାଡ଼ି ଦେଖେଇକିରି, ଆଉ ଜଣେ ହେଉଛି ଇଏ କରିକିରି ଚେନ୍ ଭିଡ଼ିକି ନେଇକି ପଳେଇଲେ।
ହାତଟା କେମିତି ଭାଙ୍ଗିଲା?
ହାତଟା ମୁଁ ଯେତେବେଳେ ତଳକୁ ପଡ଼ିଗଲି, ତଳେ ପଡ଼ିଗଲି ଯେତେବେଳେ ପଛାଡ଼ିଆ, ଯେତେବେଳେ ମୁଁ ଯେହେତୁ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ, ସେଇଥିପାଇଁ ମୁଁ ପଡ଼ିଗଲି। ଯେତେବେଳେ ମୋତେ ଠେଲିଦେଲେ ହେଉଛି ମୁଁ ପଡ଼ିଗଲି, ପଡ଼ିଗଲା ବେଳକୁ ସେ ହାତଟା ମୋଡ଼ି ହେଇକିରି ଭାଙ୍ଗିଲା ଆଉ ଟିକେ।
ମାନେ କଣ ସିଏ ଜାଣିଲେ ଯେ ଆପଣ ଜଣେ ହ୍ୟାଣ୍ଡିକ୍ୟାପ୍, ସେଇ ମୌକା ଦେଖି ଏଭଳି ଏକ କଣ କେମିତି କେତେ ସମୟ ଧରିକି ଆପଣଙ୍କୁ ସେ ରାସ୍ତା ଉପରେ ଏଇ ଯୋଉ ଘଟଣା ଘଟିଲା?
ବୋଧ ହୁଏ ସେ ହେଇଥିବ, ମୁଁ ତ ଜାଣିନି। ରାସ୍ତା ଆକ୍ଚୁଆଲି ସେଇଟା ରାତି 12ଟା ଟାଇମ୍ ଥିଲା। ସୋ ମୁଁ ଯେତେବେଳେ ଫେରୁଥିଲି ଆମ ଛକ ପାଖରେ, ଘରରୁ 200 ମିଟର ଭିତରେ ମାତ୍ର, ସେତେବେଳେ ମୁଁ ଫେରୁଥିଲି, ସେ ମୋତେ ବୋଧେ ଆଗରୁ କେଉଁଠି ମାର୍କ କରିଛନ୍ତି, ଫଲୋ କରିକି ଆସିଛନ୍ତି ଆଉ ଏମିତି କରିଛନ୍ତି ବୋଲି ମୁଁ ଭାବୁଛି।
କଣ ନବା ପାଇଁ ଚାହୁଁଥିଲେ ଆପଣଙ୍କର?
କେତେ କ'ଣ ନେଲେ ଆପଣ?
ସୁନା ଚେନ୍ 2ଟା ମୋର 22 ଗ୍ରାମର ମୋ ବେକରୁ ନେଇକି ଯାଇଛନ୍ତି।
2ଟା ବେକରେ ପକେଇଥିଲେ?
2ଟା ପକେଇଥିଲି ଆଜ୍ଞା।